ଇଏ ହେଉଛି ଗୋଟିଏ ଆମ ଶରୀରର ଚିତ୍ର। ଏଥିରେ କ'ଣ କ'ଣ ଅଛି ଆଗ ଦେଖିବା। ଆମ ଶରୀରର କେତେକ ଅଙ୍ଗ, ସେଗୁଡ଼ିକ ଏବେ ଦେଖିବା। ଆମେ ଏଇଠି ଦେଖିପାରୁଛେ ମୁଣ୍ଡ, ଇଏ ହେଉଛି ମୁଣ୍ଡ। ଆଉ ଏଇଠି ଆମେ ଏଇ ଶରୀରର କାନ ଦେଖିପାରୁଛେ, ଆଖି ଏଇଠି ଦେଖିପାରୁଛେ, ଆଖି, ନାକ, ପାଟି, ଓଠ ଦେଖୁଛେ। ଆଉ ବେକ ରହିଛି, ବେକ ଦେଖୁଛେ, କାନ୍ଧ ବି ଅଛି, ଛାତି ଅଛି, ହାତ ଆଙ୍ଗୁଠି ଅଛି, ପେଟ ଅଛି ଦେଖୁଛେ, ପେଟ, ହାତ ଦେଖିଲେ। ଏଠି ଅଛି ବାହୁ, କହୁଣୀ, ଅଣ୍ଟା ଅଛି, ପେଟ ଅଛି ଦେଖିଲେ, ଜଙ୍ଘ ଅଛି ଦେଖିଲେ, ନିତମ୍ବ ଅଛି ଦେଖିଲେ ନା। ତାପରେ ଆଉ କ'ଣ ଅଛି ନା ଆଣ୍ଠୁ ଅଛି, ଆଣ୍ଠୁ ଅଛି ଦେଖିଲେ। ଆଣ୍ଠୁ ପରେ କ'ଣ ଅଛି ନା ନଳି ଗୋଡ଼ ଅଛି, ନଳି ଗୋଡ଼ ପରେ କ'ଣ ଅଛି ନା ଗୋଇଠି ଅଛି, ପାଦ ଅଛି, ପାଦ ପରେ ପାଦ ଆଙ୍ଗୁଠି ଅଛି। ଏଇଭଳି ଭାବରେ ଆମେ ଆମ ଶରୀରର ଚିତ୍ରକୁ ଦେଖିପାରିବା। ଆମେ ଏସବୁ ଜାଣିଛେ, ଆମ ଶରୀରର କ'ଣ କ'ଣ ଅଙ୍ଗ ଅଛି ଆମେ ଜାଣିଛେ। ଆମେ ଛୋଟ ପିଲା ହେଲେ ବି ଆମର ହାତ କେଉଁଟା, ଆଖି କେଉଁଟା, କାନ କେଉଁଟା, ନାକ କେଉଁଟା, ପାଟି କେଉଁଟା, ଓଠ କେଉଁଟା, ମୁଣ୍ଡ କେଉଁଟା, ମୁହଁ କେଉଁଟା, ବେକ କେଉଁଟା, ଛାତି କେଉଁଟା, ପେଟ, ଗୋଡ଼, ଆଙ୍ଗୁଠି, ଏସବୁ ଆମେ ଜାଣିଛେ ନା? ଏସବୁ ଆମେ ଜାଣିଛେ। ତାହେଲେ ଆଜି ଆମେ।